କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ବହୁ ପ୍ରତୀକ୍ଷିତ ବରିଷ୍ଠ ଦେୱାନୀ ବିଚାରପତି ତଥା ସହକାରୀ ଦୌରା ଜଜ୍ ଅଦାଲତ ଶନିବାର କୋର୍ଟ ପରିସର ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଭର୍ଚୁଆଲ ମୋଡ୍ରେ ମାନ୍ୟବର ବିଚାରପତି ବିଶ୍ୱନାଥ ରଥଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲା ଦୌରା ଜଜ୍ ଦୀପ୍ତି ରଞ୍ଜନ କାନୁନଗୋ, ରେଜିଷ୍ଟ୍ରାର ସିଭିଲ କୋର୍ଟ ଶ୍ରୀ ଦୀପ ମିଶ୍ର, ନୂତନ ଭାବରେ ଯୋଗ ଦେଇଥିବା ସିଭିଲ ଜଜ୍ ଜିତେନ୍ଦ୍ର ପାଣିଗ୍ରାହୀ, ଜୟପାଟଣା ସିଭିଲ ଜଜ୍ ପ୍ରତାପ ଚନ୍ଦ୍ର ପୃଷ୍ଟି, ଜୟପାଟଣା ଓକିଲ ସଂଘ ସଭାପତି ମନୋରଞ୍ଜନ ସିଂ, ସମ୍ପାଦକ ଅନ୍ତିମ ପାଢ଼ୀ, ଉପସଭାପତି ନିହାର ବେହେରା, ବରିଷ୍ଠ ଆଇନଜୀବୀ ନିହାର ରଞ୍ଜନ ବେହେରା, ରଜନୀକାନ୍ତ ପଣ୍ଡା, ପ୍ରମୋଦ କୁମାର ପଣ୍ଡା, ହିମାଂଶୁ କୁମାର ପଣ୍ଡା, ଗଙ୍ଗାଧର ପାତ୍ର, ବିକାଶ ଠାକୁର, ହେମନ୍ତ କୁମାର ପଣ୍ଡା, ସୌଦାମିନ ଦ୍ୱିବେଦୀ, ପ୍ରବୀର ଭରଦ୍ୱାଜ, କେଦାରନାଥ ସାହୁ, ମଧୁମଙ୍ଗଳ ପଣ୍ଡା, ଆଶିଷ ପଣ୍ଡା, ପଦ୍ମ ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ମହିଳା ଓ ବିଭିନ୍ନ ବ୍ଲକର ଆଇନଜୀବୀମାନେ ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ। ଉକ୍ତ ଅଦାଲତ ପ୍ରତିଷ୍ଠାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଦେଖାଯାଇଛି।